କରେଇ ବସେଇଦେବା। କରେଇ ତାତିଲେ ତେଲ ପକାଇବା। ଫୁଟଣ ପକାଇବା, ଫୁଟଣ। ତାପରେ ଆମେ ପିଆଜ ପକାଇବା। ପିଆଜକୁ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଇଏ ଘାଣ୍ଟିବା। ବ୍ରାଉନ୍ କଲର୍ ଆସ୍ତେ ଆସ୍ତେ ଆସିଗଲା। ଏପରେ ଅଦା ରସୁଣ ପକାଇଦେବା ପେଷ୍ଟ। ଇଏ ହେଇଗଲା। ତାପରେ ବିଲାତି ପକାଇଦେବା, ଟିକେ ଲୁଣ ପକାଇଦେବା। ଅଳ୍ପ ଟିକେ ପାଣି।
ଲୁଣ ପକାଇଦେବା ସ୍ୱାଦ ଅନୁଯାୟୀ। କଲର୍ ଲଙ୍କା ଟିକେ ପକାଇଦେବା, ଆମ ଘରେ ଲଙ୍କା ଖାଉନାହାନ୍ତି। ଚିକେନ୍ ମସଲା, ଏପରେ ଆମେ ଚିକେନ୍ ଢାଳିବା। ଢଙ୍କେଇଦେବା। ଅଳ୍ପ ପରିମାଣରେ ପାଣି ଦେବା। ହେଇଗଲାଣି ଚିକେନ୍, ଟିକେ ଗରମ ମସଲା ପକାଇଦେବା। ଏଥର ଆମେ ଖୋଲିଦେବା।